ନମସ୍କାର ବନ୍ଧୁଗଣ। ଆଜି ଆମେ ଜାଣିବେ ଯେ ମହାଶିବରାତ୍ରି ଯାହାକି ଜାଗର କେବେଠାରୁ ଆରମ୍ଭ ହୋଇଥିଲା ଏବଂ ଏହା କିପରି ଆରମ୍ଭ ହୋଇଥିଲା, ତାହା ଆଜି ଆମେ ବିସ୍ତୃତ ଭାବରେ ଜାଣିବା। ବନ୍ଧୁଗଣ, ଏହି ପୌରାଣିକ କଥା ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଏହିଭଳି ପୌରାଣିକ କଥା ଗୁଡ଼ିକ ସର୍ବପ୍ରଥମେ ଜାଣିପାରିବେ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ଶିବଶଙ୍କରକୁ ସମସ୍ତେ ପୂଜା ଅର୍ଚ୍ଚନା କରନ୍ତି, ସମସ୍ତେ ଆରାଧନା କରନ୍ତି ତାଙ୍କର ଆଶୀର୍ବାଦ ପାଇଁ ଏବଂ ଭଗବାନ ଶିବଶଙ୍କର ସମସ୍ତଙ୍କର ଇଚ୍ଛା ଏବଂ ଅଭିଳାଷା ପୂର୍ଣ୍ଣ କରିଥାନ୍ତି। ସେହିପରି ଭଗବାନ ଶିବଙ୍କର ଏକ ପର୍ବ ଯାହାକି ଜାଗର ଶିବଙ୍କର ବହୁତ ପ୍ରିୟ ଅଟେ। ଏହି ଦିନ ଭଗବାନ ଶିବଶଙ୍କର ତାଙ୍କ ଭକ୍ତମାନଙ୍କ ଉପରେ ବହୁତ ପ୍ରସନ୍ନ ହୋଇଥାନ୍ତି। ଏହି ଦିନ ଯେଉଁମାନେ ଜାଗରର ବ୍ରତ କରିଥାନ୍ତି, ସେମାନଙ୍କ ଉପରେ ଭଗବାନ ଶିବଶଙ୍କର ପ୍ରସନ୍ନ ହୋଇଥାନ୍ତି ଏବଂ ତାଙ୍କ ମନ ଜାଣି ଫଳ ଦେଇଥାନ୍ତି। ବନ୍ଧୁଗଣ, ଏବେ ଆମେ ଜାଣିବା ଯେ ମହାଶିବରାତ୍ରି କିପରି ଆରମ୍ଭ ହୋଇଥିଲା। ବନ୍ଧୁଗଣ, ଭାରତର ପୌରାଣିକ କଥା ଅନୁସାରେ ମହାଶିବରାତ୍ରିର ମଧ୍ୟରାତ୍ରିରେ ଭଗବାନ ଶିବ ଜ୍ୟୋତିର୍ଲିଙ୍ଗ ରୂପରେ ପ୍ରକଟ ହୋଇଥିଲେ। ପ୍ରଥମ ଥର ପାଇଁ ବ୍ରହ୍ମା ଓ ବିଷ୍ଣୁ ଶିବଲିଙ୍ଗକୁ ପୂଜା କରିଥିଲେ। ତେଣୁ ଏହି ରାତ୍ରିକୁ ଭଗବାନ ଶିବଶଙ୍କର ଜନ୍ମଦିନ ରୂପରେ ପାଳନ କରାଯାଏ, ଯାହାକି ଆମେ ଶିବରାତ୍ରି, ମହାଶିବରାତ୍ରି ଏବଂ ଜାଗର କହିଥାଉ। ବନ୍ଧୁଗଣ, ଯଦି ଆପଣମାନେ ଭଗବାନ ଶିବଙ୍କୁ ନିଷ୍କାମ ମନରେ ଭକ୍ତି କରନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଯଦି ଆପଣ ଭଗବାନ ଶିବଙ୍କୁ କିଛି ଯେପରି ଜୟକାର କରିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ କିଛି କମେଣ୍ଟ କରନ୍ତୁ।